ସୁନ୍ଦରଗଡ ଜିଲ୍ଲା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରି ସୁନ୍ଦରଗଡ ଖାଉଟି ସୁରକ୍ଷା ମଞ୍ଚ ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି। ଖାଉଟି ସୁରକ୍ଷା ମଞ୍ଚର ଏହା ହେଉଛି ଏ ବର୍ଷର ୪ର୍ଥ ଥର ଆନ୍ଦୋଳନ। ଆଜି ଖାଉଟି ସୁରକ୍ଷା ମଞ୍ଚ ସୁନ୍ଦରଗଡ଼ ସିଏସ୍ଓଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିଏସ୍ଓଙ୍କୁ ଏକ ସ୍ମାରକପତ୍ର ଦେବା ସହ ସୁନ୍ଦରଗଡ଼ରୁ ତୁରନ୍ତ ତଡ଼ିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ସମାନ ଅଭିଯୋଗ ନେଇ ଖାଉଟି ସୁରକ୍ଷା ମଞ୍ଚ ଗତ ଜାନୁଆରୀ ୧୮ ତାରିଖ, ଅପ୍ରେଲ ୧୯ ତାରିଖ ଓ ଅଗଷ୍ଟ ୩୦ ତାରିଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ତେବେ ଆଜି ପର୍ଯ୍ୟନ୍ତ ସେମାନଙ୍କ ସମସ୍ୟାର ସମାଧାନ ନ ହେବାରୁ ଖାଉଟି ସୁରକ୍ଷା ମଞ୍ଚ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି। ସୁନ୍ଦରଗଡ଼ ସିଏସ୍ଓ ତାଙ୍କ ନିଜସ୍ୱ ସ୍ୱାର୍ଥ ସାଧନ ପାଇଁ ଏପରି କରିଥିବା କଥା ଖାଉଟି ସୁରକ୍ଷା ମଞ୍ଚର ସଭାପତି ଶ୍ୟାମସୁନ୍ଦର ମିଶ୍ର କହିଛନ୍ତି। ସୁନ୍ଦରଗଡ଼ରେ ସରକାରୀ ସଂସ୍ଥା ମୈତ୍ରୀ ଖାଉଟିମାନଙ୍କୁ ସେବା ଠିକ୍ ଭାବେ ଦେଉଥିବା ବେଳେ ମୈତ୍ରୀକୁ ବନ୍ଦ କରିବା ପାଇଁ ସୁନ୍ଦରଗଡ଼ ସିଏସ୍ଓ ଅକାରଣରେ ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗ ଅଧ୍ୟକ୍ଷଙ୍କୁ ସୁପାରିଶ କରି ଘରୋଇକରଣ କରିଥିବା କଥା ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ସୁନ୍ଦରଗଡ଼ରେ ଯଦି ପୁନଃ ମୈତ୍ରୀକୁ ପରିଚାଳନା ନ କରନ୍ତି, ତେବେ ଏହି ଖାଉଟିମାନେ ଖାଉଟି ସାମଗ୍ରୀ ନେବା ବନ୍ଦ କରିବେ। ଏପରିକି ଆନ୍ଦୋଳନକୁ ଜୋରଦାର କରିବା ସହ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷେ ମୈତ୍ରୀ ପାଇଁ ଯେତିକି ସ୍ଥାନ ଦରକାର ତାହା ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ ଅଭାବ ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା କଥା ସୁନ୍ଦରଗଡ଼ ସିଏସ୍ଓ ସଫେଇ ଦେଇଛନ୍ତି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତ୍ରିଆଙ୍କ ରିପୋର୍ଟ, ଆମ ଟିଭି।